ବୟಂ ତ୍ୱାಂ ସ୍ମରାମୋ, ବୟಂ ତ୍ୱାଂ ଭଜାମୋ, ବୟಂ ତ୍ୱାಂ ଜଗତ ସାକ୍ଷୀ ରୂପಂ ନମାମୋ। ସଦେକಂ ନିଧାନಂ ନିରାଲମ୍ବମୀଶಂ ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କୁ ଆମେ ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛୁ। ଆମ ଗହଣରେ ପୂର୍ବରୁ ପରିଚୟ ଜାଣିଥିବା କିଛି ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ଯାହାଙ୍କର ପରିଚୟ ଆମେ ପୂର୍ବରୁ ପାଇଛୁ। ସେଇମାନଙ୍କ ଗହଣରେ ଆମେ ସମ୍ମିଳିତ ଭାବରେ ଚିନ୍ତନ କରିବା। ନିଜ ଜୀବନକୁ ଦୁଃଖ ଦେଉଥିବା, ନିଜ ଜୀବନରେ ଅଶାନ୍ତି ସୃଷ୍ଟି କରିବା ଏପରି କିଛି ଗୁଣ, ଯେଉଁ ଗୁଣ ଆମକୁ କଷ୍ଟ ଦେଉଛି, ତାକୁ ପରିହାର କରିବା। ଯାହା ସତ୍ୟ, ଯାହା ନ୍ୟାୟ, ତାକୁ ଗ୍ରହଣ କରି ଜୀବନକୁ ସଦା ଶାନ୍ତିମୟ, ସୁଖମୟ ଏବଂ ଆନନ୍ଦମୟ କରିବା ପାଇଁ ପ୍ରଯତ୍ନ କରିବା, ଏହା ହିଁ ଉଦ୍ଦେଶ୍ୟ। ବାବା, ଜଣେ ଋଷି କଣ୍ୱ ବୋଲି ଥିଲେ, ଜାଣିଛ ତାଙ୍କ ନା? କଣ୍ୱ ଋଷି କେବେ ଶୁଣିଛ?
ଆଜ୍ଞା।
କାହାଙ୍କର ବାପା ଥିଲେ କହିପାରିବ? ତାଙ୍କର ଗୋଟେ ଝିଅ ଥିଲା। ମୁଁ ତୁମକୁ ଆହୁରି ବାଟ କହିଦେଉଛି। ତାଙ୍କର ଗୋଟେ ଝିଅ ଥିଲା, ତାଙ୍କ ନାଁ କହିପାରିବ? ମହର୍ଷି କଣ୍ୱଙ୍କର ଝିଅ ଶକୁନ୍ତଳା। ଶକୁନ୍ତଳାଙ୍କର ପିତା, ପିତା ନୁହେଁ, ଭଲରେ ଜାଣିବା ଦରକାର, ସେ ତାଙ୍କର ଜନ୍ମିତ ପିତା ନୁହନ୍ତି। ଋଷିମାନେ ଜନ୍ମିତ ପିତା ନଥିଲେ, ସେ ତାଙ୍କର ପାଳକ ପିତା ଥିଲେ। ଅର୍ଥ ତାଙ୍କୁ ପ୍ରାପ୍ତ ହୋଇଥିଲେ, ତାଙ୍କୁ ପାଳନ କରିଥିଲେ। ଆମର ବର୍ତ୍ତମାନ ଶକୁନ୍ତଳାଙ୍କ ସହିତ ସମ୍ପର୍କ କିଛି ନାହିଁ, ଋଷି କଣ୍ୱଙ୍କ ସମ୍ପର୍କରେ କହୁଛି। ତାଙ୍କ ଆଶ୍ରମରେ ଅନେକ ଶିଷ୍ୟ ଦୂର ଦୂରାନ୍ତରୁ ଆସି ଅଧ୍ୟୟନ କରୁଥିଲେ। ସେମାନଙ୍କୁ ସେ ଦୁଇଟି କଥା ଶିଖାଉଥିଲେ। ବେଦ ବେଦାନ୍ତ ଶାସ୍ତ୍ରକୁ ଯେମିତି ପଢ଼ଉଥିଲେ, ସେମିତି ସଦାଚାର, ଜୀବନ ଗଠନର ବିଦ୍ୟା, ପାରିବାରିକ ବିଦ୍ୟା, ସମାଜରେ କେମିତି ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖିବା, କାରଣ ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ। ଗୁରୁଜନମାନେ ଆମକୁ ଏହି ଶିକ୍ଷା ଦେବା ଦରକାର, ସମାଜରେ ନିଜ ସହିତ କେମିତି ଚଳିବା, ଅନ୍ୟମାନଙ୍କ ସହିତ କେମିତି ଚଳିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ସମାଜ ପ୍ରତି, ରାଷ୍ଟ୍ର ପ୍ରତି ଆମର କର୍ତ୍ତବ୍ୟ କ'ଣ। ଋଷିମୁନିମାନେ ଆଶ୍ରମରେ ବିଶେଷତଃ ରାଷ୍ଟ୍ର ପ୍ରତି, ସମାଜ ପ୍ରତି, ଦେଶ ପ୍ରତି, ଚରିତ୍ରବତ୍ତା ପ୍ରତି ବିଭିନ୍ନ ପ୍ରକାର ସୁଯୋଗ ଦେଉଥିଲେ ଏବଂ ସବୁବେଳେ ଗୋଟେ କଥା କହୁଥିଲେ, ଦେଖ, ତୁମେ ତିନିଟି ଜିନିଷ ଠାରୁ ଦୂରେଇ ରହିବ। କାମିନୀ କାଞ୍ଚନ ଠାରୁ ଦୂରେଇ ରହିବ, ଭୋଗ ବିଳାସ ଠାରୁ ଦୂରେଇ ରହିବ ଏବଂ ଯେତେ ପ୍ରକାର ଖରାପ ଶବ୍ଦ, ଖରାପ ବ୍ୟବହାର, ତାଠାରୁ ଦୂରେଇ ରହିବ। ସବୁଦିନ ପିଲାମାନେ ଶୁଣୁଥିଲେ। ଦିନେ ଗୁରୁ ଏବଂ ଶିଷ୍ୟ, ତାଙ୍କ ଶିଷ୍ୟଙ୍କ ନାଁ ହେଉଛି କୌତ୍ସ, ଗୁରୁ ଏବଂ ଶିଷ୍ୟ ଦୁଇ ଜଣ ଯାକ ସମିଧ ଆହରଣ କରିବା, କିଛି ଗ୍ରାମରେ ଯାଇ ଲୋକଙ୍କୁ ସଦୁପଦେଶ ଦେବା, ଏହି କାର୍ଯ୍ୟରେ ଗୁରୁ ଶିଷ୍ୟ ଦୁଇ ଜଣ ବାହାରିଲେ। ଗୁରୁ ଶିଷ୍ୟ ଦୁଇ ଜଣ ବିଭିନ୍ନ ଗୋଟିଏ ଗ୍ରାମ ଅତିକ୍ରମଣ କରି ଅନ୍ୟ ଗୋଟିଏ ଗ୍ରାମରେ ପହଞ୍ଚିଲେ। ଅନ୍ୟ ଗ୍ରାମରେ କାମରେ ପହଞ୍ଚି ଋଷି ମୁନିମାନେ ବସି କ'ଣ କରିଛନ୍ତି ନା, କିଛି ସାଧାରଣ ଲୋକଙ୍କୁ ଉପଦେଶ ଦେଉଛନ୍ତି। ଆଗ ଯୁଗରେ ଆମର ଗୃହସ୍ଥ ଜୀବନର ଗୃହସ୍ଥୀ ଲୋକମାନେ ଦୁଇଟି ଜିନିଷକୁ ଅପେକ୍ଷା କରୁଥିଲେ। ବ୍ରହ୍ମଚାରୀ କେତେବେଳେ ଭିକ୍ଷା ମାଗିବାକୁ ଆସିବ, କାରଣ ବ୍ରହ୍ମଚାରୀ ତିନିଥର ଭିକ୍ଷାମ ଦେହି କହିସାରିଲା ପରେ ଚତୁର୍ଥ ଥର କେବେ କହେ ନା, ନଦେଲେ ସେ ଆଉ ଜଣଙ୍କ ଘରକୁ ଯାଏ। ସବୁଠାରୁ ବଡ଼ କଥା ହେଉଛି, ତିନିଟି ଘର ଭିକ୍ଷା ମାଗି ସାରିଲା ପରେ ଯଦି ଭିକ୍ଷା ନ ପାଏ, ସେଦିନ ଉପବାସ ରହେ, ବରଂ ଚତୁର୍ଥ ଘରକୁ ଯାଏ ନା। ଭିକ୍ଷା ଦେବା ପାଇଁ ମଧ୍ୟ ଗୁରୁଙ୍କର ନିୟମ ଏତେ କଡ଼ାକଡ଼ି ଥିଲା ଏବଂ ଏତେ ନିୟମ ମଧ୍ୟ, ସେ ନିୟମକୁ ଶିଷ୍ୟମାନେ ମାନୁଥିଲେ। ସେଥିପାଇଁ ଗୃହସ୍ଥଟିଏ ବା ଗୃହିଣୀଟିଏ ଅପେକ୍ଷା କରିଥାଏ, ମୋ ଘରକୁ କେତେବେଳେ ବ୍ରହ୍ମଚାରୀଟିଏ ଆସିବ, କାରଣ ମୁଁ ଯଦି ତାକୁ ଖାଦ୍ୟ ନଦେବି, ମୁଁ ଯଦି ତାକୁ ଭିକ୍ଷା ନଦେବି, ହୁଏତ ସେ ଉପବାସର ମାନେ ଦୋଷ ମୋ ମୁଣ୍ଡକୁ ଆସିପାରେ। ଏଥିପାଇଁ ଅପେକ୍ଷା କରୁଥିଲା। ସେଥିପାଇଁ ଋଷି ଯାଉଥିଲେ, ଶିଷ୍ୟ ଭିକ୍ଷା ମାଗୁଥିଲା।
ଏବଂ ଆଉ ଗୋଟେ କାମ କରୁଥିଲେ, କୌଣସି ଗ୍ରାମକୁ ଯଦି ସାଧୁ ସନ୍ଥମାନେ ଆସୁଥିଲେ, ସବୁ କାର୍ଯ୍ୟକୁ ସେମାନେ ପଛରେ ପକାଇ ପ୍ରଭୁଙ୍କ କଥା ଶୁଣିବା ପାଇଁ ଋଷିଙ୍କ ନିକଟକୁ ଯାଉଥିଲେ। ଆମ ଶାସ୍ତ୍ରରେ ଗୋଟେ ସୁନ୍ଦର ଉଦାହରଣ ଦିଆହେଇଛି, ଶତମ ବିହାୟ ଭୋକ୍ତବ୍ୟମ। 100 କାମ ଥିଲେ ବି ଯଦି କ୍ଷୁଧା ଲାଗୁଛି, ଭୋକ ଲାଗୁଛି, ତାହେଲେ ଖାଇଦିଅ। ସହସ୍ରମ ସ୍ନାନମାଚରେତ, 1000 କାମ ଥିଲେ ବି ଦେହ ଦୁର୍ଗନ୍ଧ ହେବ, ସ୍ନାନ ସମୟରେ ଯଥାର୍ଥ ସ୍ନାନ କର। ତୃତୀୟ କହିଲେ ଲକ୍ଷେ ପରୋପକାରାୟ, ଯଦି ପରୋପକାର କାମ ଆମ ସମ୍ମୁଖକୁ ଆସିଛି, ତୁମର ଲକ୍ଷେ କାମ ଅଛି, ସେ କାମ ପଛରେ ପକାଅ, ଆଗେ ଉପକାର କାମ କର। ଯେତେ ମାନେ ଅତି ଜରୁରୀ କାମ ଥିଲେ ବି ଯଦି ପରୋପକାର କାମ ଆମ ସମ୍ମୁଖକୁ ଆସିଛି, ଆଗେ ସେଇ କାମ କର, ଅନ୍ୟ କାମ ପଛରେ ରଖ। କିନ୍ତୁ ଶେଷରେ କହିଲେ କୋଟିମ ତ୍ୟକ୍ତ୍ୱା ପ୍ରଭୁ ଭଜେତ, କୋଟିଏ କାମ ପଛରେ ପକାଇ ଯଦି ପ୍ରଭୁଙ୍କ କଥା କେଉଁଠି ଶୁଣାଯାଉଛି, କେଉଁଠି ସାଧୁଟିଏ ବିଚାର ପ୍ରଦାନ କରୁଛନ୍ତି, କେଉଁଠି ସତ୍ସଙ୍ଗ କରୁଛନ୍ତି, କେଉଁଠି ମାର୍ଗଦର୍ଶନ କରୁଛନ୍ତି, ଆମେ ସମସ୍ତେ ସେଇଠି ଯାଇକି ପହଞ୍ଚିବା ଦରକାର। ତେଣୁ ଲୋକମାନେ ଅପେକ୍ଷା କରୁଥିଲେ ଆମ ପାଖକୁ ସାଧୁ ସନ୍ଥ ବିଦ୍ୱାନ କେଉଁଦିନ ଆମ ଗ୍ରାମକୁ ଆସିବେ। ଋଷି କଣ୍ୱ ଏବଂ ତାଙ୍କର ଶିଷ୍ୟ କୌତ୍ସ ଗ୍ରାମରେ ପ୍ରବେଶ କଲା ପରେ ସମସ୍ତ ଲୋକମାନେ ଆସି ଋଷିଙ୍କୁ ପ୍ରଣାମ କଲେ, ଶିଷ୍ୟଙ୍କୁ ମଧ୍ୟ ଯେମିତି ସମ୍ମାନ ଦେବା କଥା ଦେଲେ, ଭିକ୍ଷା ଅର୍ପଣ କଲେ। ବସି ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିବା ଉଦ୍ଦେଶ୍ୟରେ ସମସ୍ତେ ଚତୁଃପାର୍ଶ୍ୱରେ ବସିଲେ। ଗୁରୁ ତାଙ୍କୁ ଉପଦେଶ ଦେଲେ, ଜୀବନଚର୍ଯ୍ୟାର ଉପଦେଶ। ସେତେବେଳେ ଋଷିମୁନିମାନେ ଯେଉଁ ଉପଦେଶ ଦେଉଥିଲେ, ସାର୍ବଜନୀନ ଉପଦେଶ ଦେଉଥିଲେ। ଉପଦେଶ ଦେଲାବେଳେ ବ୍ୟକ୍ତି ଯେଉଁ ଚରିତ୍ରର ଯୁକ୍ତ ଥିଲା, ତାକୁ କଷ୍ଟ ହେଉଥିଲେ ବି ସେ ଆନନ୍ଦରେ ତାଙ୍କ କଥା ଶୁଣୁଥିଲା। ଯେମିତି ମିଥ୍ୟା କହିବା ମହାପାପ, ସତ୍ୟ କହିବା ପୁଣ୍ୟ କହିଲେ ମିଥ୍ୟା କହୁଥିବା ବ୍ୟକ୍ତିଟେ ଯେମିତି କଷ୍ଟ ଅନୁଭବ କରେ, କିନ୍ତୁ ତାହା ସତ୍ତ୍ୱେ ସେ ଜୀବନରେ ଏକ ଶିକ୍ଷା ପାଏ, ମିଥ୍ୟା କହିବା ପାପ, ମୁଁ ଏକୁ ଛାଡ଼ିଦେବି, ସତ୍ୟ କହିବା ପୁଣ୍ୟ, ମୁଁ ଏହା ଆଚରଣ କରିବି। ଏକଥା ସେ କହୁଥିଲେ। ଏମିତି ଉପଦେଶ ଦେଲେ। ଉପଦେଶ ସରିଲା ପରେ ସମସ୍ତ ଗ୍ରାମବାସୀ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ଗୁରୁଙ୍କୁ ଜଣେ ମାଟିଏ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବ ବୋଲି, ତାର ପରିବାରରେ କିଛି ଅଶାନ୍ତି ଅଛି, ପତି ପତ୍ନୀ, ପିତା ପୁତ୍ର କି ଭାଇ ଭାଇ କିଛି ସମସ୍ୟା ଅଛି। ଆଜିକାଲି ଆମେ ଦେହ ଦେଖିବା ପାଇଁ ଡାକ୍ତରକୁ ଦେଖିବା, ଡାକ୍ତର ପାଖକୁ ଯିବାକୁ ଯେତେ ବ୍ୟସ୍ତ, ମନ ଖରାପ ହେଲେ କୌଣସି ଜ୍ଞାନୀ ଗୁଣୀ ଲୋକଙ୍କର ପରାମର୍ଶ ନେଉନା। ସେଥିପାଇଁ ମାନସିକ ଅବସ୍ଥା ନଷ୍ଟ ହେଇଛି, ଶାରୀରିକ ଅବସ୍ଥା ସୁସ୍ଥ ଅଛି। ଶରୀରଟା ବଡ଼ ସବଳ, ମନଟା ବଡ଼ ଦୁର୍ବଳ। ଏଥିପାଇଁ ଜଣେ ମାଟିଏ ସେ କହିଲା, ଗୁରୁଦେବ, ମୁଁ ଆପଣଙ୍କ ପାଖରେ କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସମସ୍ତଙ୍କ ସମ୍ମୁଖରେ ପଚାରିବା ସମ୍ଭବପର ନୁହେଁ, ମୋତେ ଟିକେ ଆପଣ ସୁଯୋଗ ଦିଅନ୍ତୁ, ମୋର ପାରିବାରିକ, ମୋର ଜୀବନଚର୍ଯ୍ୟା କଥା। ଗୁରୁ କହିଲେ, କୌତ୍ସ, ତମେ ଯାଅ, ସମିଧ ନେଇ ଆଶ୍ରମକୁ ପହଞ୍ଚିବ। କାରଣ ରାତିରେ ଅପରାହ୍ନର ଯଜ୍ଞ ଏବଂ ରାତିରେ ଭୋଜନ ପ୍ରସ୍ତୁତି ପାଇଁ ସମିଧ ଆବଶ୍ୟକ ନା ନୁହେଁ? ଅପରାହ୍ନରେ ଯଜ୍ଞ, ସାୟଙ୍କାଳୀନ ଯଜ୍ଞ କରିବା ପାଇଁ ସେତେବେଳେ ଋଷିଙ୍କ ଆଶ୍ରମରେ ଦୁଇ ଓଳି ଯଜ୍ଞ ହେଉଥିଲା। ସୂର୍ଯ୍ୟୋଦୟ ପରେ ଯଜ୍ଞ କରୁଥିଲେ, ପୁଣି ଅପରାହ୍ନରେ ସୂର୍ଯ୍ୟାସ୍ତ ପୂର୍ବରୁ ଯଜ୍ଞ କରୁଥିଲେ, କାରଣ ସୂର୍ଯ୍ୟଙ୍କର ଅଭାବରେ ଯଜ୍ଞ ହୁଏ ନାହିଁ। ତେଣୁ କୌତ୍ସଙ୍କୁ ଆଦେଶ ଦେଲେ ଗୁରୁ, ତମେ ରାସ୍ତାରେ ଯାଅ, ତମେ ଯେଉଁ ବାଟେ ଆସିଥିଲ ସେଇ ବାଟେ ଯାଅ, କିନ୍ତୁ ଗଲାବେଳେ ଗୋଟେ କଥା ଭୁଲିବ ନାହିଁ, ଅପରାହ୍ନ ଅଗ୍ନିହୋତ୍ର ପାଇଁ ସମିଧ ସଂଗ୍ରହ କରିବ ଏବଂ ରାତ୍ରିର ଭୋଜନ ପାଇଁ ସମିଧ ସଂଗ୍ରହ କରି ନେଇକି ଯିବ। ମୁଁ ଏ ମା ଯେଉଁ କଥା କହୁଛନ୍ତି, ଏ ମାଙ୍କର କିଛି ସମସ୍ୟାର ସମାଧାନ କରି ପଛେ ପଛେ ଯାଉଛି। ଶିଷ୍ୟ ଆଗରେ ଗଲେ। ଶିଷ୍ୟ ଯାଇ ବଣରେ, ଯେଉଁ ବଣରେ ଆସିଥିଲେ ସେ ବଣରେ ଗଲେ। ସେତେବେଳକୁ ଅପରାହ୍ନ, ସୂର୍ଯ୍ୟଙ୍କର ଆଉ ସେ ପ୍ରଚଣ୍ଡ କିରଣ ନାହିଁ। ସୂର୍ଯ୍ୟ ସେତେବେଳେ ଅସ୍ତାଚଳକୁ ଯିବା ପାଇଁ ନିକଟତର ହେଲେଣି। ଅନ୍ଧକାର ଭିତରେ ଯେଉଁ ବଣ, ବିଭିନ୍ନ ବୃକ୍ଷଲତାମାନଙ୍କର ଅନ୍ଧକାର ଭିତରେ କିଛି କିଛି ଅନ୍ଧକାର ବି ଆରମ୍ଭ ହେଇଗଲାଣି, କାରଣ ସେଭଳି ପ୍ରବଳ କିରଣ ସୂର୍ଯ୍ୟଙ୍କର ନାହିଁ। କେଉଁ ବହୁ ଦୂରରୁ ଶୁଣିଲେ ଜଣେ ମହିଳାଙ୍କର ଚିତ୍କାର। କେତେ ବୟସର ମହିଳା, କିପରି ମହିଳା ସେ ଜାଣିନାହାନ୍ତି, କିନ୍ତୁ ଜଣେ ନାରୀ କଣ୍ଠର ଚିତ୍କାର ଶୁଣିଲେ। କିଛି ବାଟ ତାକୁ ଲକ୍ଷ୍ୟ କରି ଗଲେ, ଦେଖିଲେ ଜଣେ ଯୁବତୀଟିଏ ଗୋଟେ ପ୍ରସ୍ତର ଉପରେ କ୍ରନ୍ଦନ କାନ୍ଦୁଛି ବସିକି। ଦୁଇଟି ଦ୍ୱନ୍ଦ୍ୱ ସୃଷ୍ଟି ହେଲା କୌତ୍ସଙ୍କର। ଗୁରୁ କହିଛନ୍ତି କାମିନୀ କାଞ୍ଚନ ଠାରୁ ପୃଥକ, ବୁଝି ହେଉଛି। ଏଣେ ପୁଣି ଗୁରୁ କହିଛନ୍ତି କୌଣସି ଅସହାୟ ଲୋକଙ୍କୁ ରକ୍ଷା କରିବା ଉଚିତ। ଏ ଦ୍ୱନ୍ଦ୍ୱରେ ପଡ଼ିଲେ। ବର୍ତ୍ତମାନ ମୁଁ ସେ ମହିଳାଙ୍କୁ ରକ୍ଷା କରିବି, ଆଶ୍ରମକୁ ନେବି, ନା ଗୁରୁଙ୍କର ଆଦେଶ ପାଳନ କରିବି, କାମିନୀ କାଞ୍ଚନ ଠାରୁ ପୃଥକ ବୋଲି କହିକି ମୋତେ କରିଛନ୍ତି, କ'ଣ କରିବା ଉଚିତ? ଏଇ ଦ୍ୱନ୍ଦ୍ୱରେ ପଡ଼ି ପଡ଼ି ଭାବିଲେ ଗୁରୁଙ୍କର ଆଦେଶକୁ କାଟିବା ଉଚିତ ନୁହେଁ। ତାଙ୍କର ଯେଉଁ କଷ୍ଟ ସେ ଅଛି, ତାଙ୍କୁ କିଏ ତାଙ୍କ ନିଜ ଲୋକ ରକ୍ଷା କରିବ, ମୋର କ'ଣ ଆବଶ୍ୟକତା? ତେଣୁ ମୁଁ ଏ ସ୍ଥାନ ପରିତ୍ୟାଗ କରି ଯିବା ଦରକାର। ସେ କ'ଣ କଲେ ନା ସମିଧ ସଂଗ୍ରହ କଲେ, ଗୁରୁଙ୍କ ଗୃହକୁ ନେବା ପାଇଁ ସମିଧ ସଂଗ୍ରହ କଲେ। ସମିଧ ସଂଗ୍ରହ କରି ନେଇ ଆଶ୍ରମକୁ ଚାଲିଲେ। ଏଣେ ମହିଳାଙ୍କର କଥାକୁ, ମହିଳାଙ୍କର ଯେଉଁ ଯାହାଙ୍କର ତାଙ୍କର ଯେଉଁ ଗ୍ରାମରେ ଯେଉଁ ମହିଳା ଜଣକ ତାଙ୍କର ନିଜର ଜୀବନର କିଛି ସମସ୍ୟାର ସମାଧାନ କରିବା ପାଇଁ ଗୁରୁଙ୍କ ନିକଟକୁ ଆସିଥିଲେ। ଗୁରୁଙ୍କ ପାଖରେ ତାଙ୍କର ସମସ୍ୟା କହିଲେ। ସେ ସମସ୍ୟା ତ ସାର୍ବଜନୀନ ନୁହେଁ। ସେ ଗୁରୁଙ୍କୁ ପ୍ରଶ୍ନ କଲେ, ଗୁରୁ ତାଙ୍କୁ ଉତ୍ତର ଦେଲେ। ଆମେ ବ୍ୟକ୍ତିଗତ ଭାବରେ ଜୀବନରେ କିଛି ଗୁରୁ କରିନାହାନ୍ତି ବୋଲି ଆମର ବ୍ୟକ୍ତିଗତ ସମସ୍ୟାର ସମାଧାନ ହୁଏ ନାହିଁ। ସେଥିପାଇଁ ଯେମିତି ଆମେ ଘରୋଇ ଚିକିତ୍ସକ ରଖନ୍ତି, ସେମିତି ଆମର ଘରୋଇ ଜଣେ ମାନସିକ ଚିକିତ୍ସକ ରହିବା ଆବଶ୍ୟକ। ସେଥିପାଇଁ ସେ ମାଟି ତା ମନର ଦୁଃଖ ଗୁରୁଙ୍କ ପାଖରେ ପ୍ରକାଶ କଲେ। ଗୁରୁ ତାଙ୍କର ଜ୍ଞାନ ବଳରେ, ତାଙ୍କର ଶକ୍ତି ବଳରେ ବା ତାଙ୍କର ଅଧ୍ୟବସାୟ ବଳରେ ଯେଉଁ ଯେଉଁ ଜିନିଷକୁ ଆହରଣ କରିଥିଲେ, ସେ ମାଆଙ୍କୁ କିଛି ପରାମର୍ଶ ଦେଲେ। କ'ଣ ମନ୍ତ୍ର ପଢ଼ିବା ଦରକାର, କ'ଣ କରିବା ଦରକାର, ଏଇସବୁ ଜିନିଷକୁ ଉପଦେଶ ଦେଲେ। ଉପଦେଶ ଦେଲା ପରେ ସେ ମାଆଙ୍କର କେଉଁ ପ୍ରକାର ପ୍ରତିକ୍ରିୟା ହେଲା, ମହିଳା ଜଣକ ତାଙ୍କର ସମସ୍ୟାର ସୁସମାଧାନ ହେଇଥିବା ଦୃଷ୍ଟିରୁ, କାରଣ ଆମେ ଜାଣିନାହାନ୍ତି ଅନେକ ସମସ୍ୟାର ସମାଧାନ ଅତି ସରଳ ମାତ୍ରାରେ ଥାଏ, କିନ୍ତୁ ଆମେ ସେ ସରଳ ସୂତ୍ରକୁ ପାଇନାହାନ୍ତି ବୋଲି ଅନେକ ଜାଗାରେ ପରିଭ୍ରମଣ କରନ୍ତି। ଋଷିଙ୍କ ଠାରୁ ଏଇ ସୁନ୍ଦର ପ୍ରକାର ଉପଦେଶ ଶୁଣି ସାରିଲା ପରେ ମହିଳା ଜଣକ ଗୁରୁଙ୍କୁ ପ୍ରଣାମ କରି ବିଦାୟ ଦେଲେ। ଗୁରୁଦେବ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତାଚଳକୁ ଯିବେ, ଆପଣ ଆଶ୍ରମକୁ ଯାଆନ୍ତୁ। ଆମେ ଆପଣଙ୍କୁ ମୁଁ କହୁଛି, ମୋର ସ୍ୱାମୀ କିମ୍ବା ମୋର ପୁତ୍ର ଆପଣଙ୍କୁ କିଛି ବାଟ ଆଡ଼େଇ ଦେଇ ଆସିବେ। ଅର୍ଥ କ'ଣ? ବଣ ପାର କରିଦେଇ ଆସିବେ। ସେ କହିଲେ, ନାଇଁ ନାଇଁ, ବର୍ତ୍ତମାନ ସନ୍ଧ୍ୟା ହେଇନାହିଁ, ତୁମର ଯିବା ଦରକାର ନାହିଁ, ମୁଁ ଚାଲୁଛି। ଆଗ ଗୁରୁ ଚାଲିଲେ। ଗୁରୁ ଯେତେବେଳେ ସେ ବଣରେ ପହଞ୍ଚିଲେ, ତାଙ୍କୁ ମଧ୍ୟ ସେଇ ମହିଳାଙ୍କର କ୍ରନ୍ଦନ ଶୁଭିଲା। କେଉଁ ମହିଳା? ଯେଉଁ ମହିଳା ଶୁଣୁ କାନ୍ଦୁଥିଲେ ଆଗରୁ, ତାଙ୍କ ଶିଷ୍ୟ ଦେଖି କାମିନୀ କାଞ୍ଚନ ଠାରୁ ପୃଥକ ହେବ ବୋଲି ଛାଡ଼ି ଛାଡ଼ି ଚାଲି ଯାଉଥିଲେ, ସେ ମହିଳା ବି ସେଇଠି କାନ୍ଦୁଛନ୍ତି ନା ନାହିଁ? ଗୁରୁଦେବ ଶୁଣିଲେ କେଉଁଠୁ ଜଣେ ମହିଳାଙ୍କର କ୍ରନ୍ଦନ ଆସୁଛି। ଆହୁରି ଗୁରୁ ଗଲାବେଳକୁ ମଧ୍ୟ ସୂର୍ଯ୍ୟ ଅସ୍ତ ନିକଟତର ହେଲାଣି, ଅନ୍ଧକାର ହେଇଗଲାଣି। ତଥାପି ଯେତିକି ସୂର୍ଯ୍ୟଙ୍କର ଯେଉଁ ଝାପ୍ସା, ଯେଉଁ ଅସ୍ତାଚଳକୁ ଯିବା ଆଲୋକରେ ଧୀରେ ଧୀରେ ଯାଇ ସେ ମହିଳାଙ୍କ ପାଖରେ ପହଞ୍ଚିଲେ। ଦେଖିଲେ ଜଣେ ଯୁବତୀ, ସେ ଅତି ବିକଳ ଭାବରେ କାନ୍ଦୁଛି, କାନ୍ଦିବା ବନ୍ଦ ହେଉନି। ତାକୁ ପାଖରେ ଡାକିଲେ, ବସିଲେ, ପଚାରିଲେ, କହିଲେ, ମା, କ'ଣ ପାଇଁ କାନ୍ଦୁଛ, କ'ଣ ତୁମର ସମାଜ? ଆରେ ପଚାରିବା ଦରକାର ତ, ସେ ତ ବହୁତ ବେଳୁ କାନ୍ଦୁଛି। ଏ କଥା ଗୁରୁ ବି କେମିତି ଜାଣିବେ ଯେ ବହୁତ ବେଳୁ କାନ୍ଦିଲାଣି ବୋଲି? ତାକୁ ବାରମ୍ବାର ବାରମ୍ବାର ପଚାରିଲା ପରେ ସେ କହିଲେ, ମୋର ସ୍ୱାମୀଙ୍କର ମୃତ୍ୟୁ ହେଲା, ମୋର ପରିବାର ଲୋକମାନେ ମୋର ସ୍ୱାମୀଙ୍କର ମୃତ୍ୟୁର ଦାୟୀ ମୋତେ ହିଁ କଲେ, ଯେ ତମେ ଲକ୍ଷଣ ଭଲ ନାହିଁ ବୋଲି ତମ ସ୍ୱାମୀ ବିବାହ ପରେ ମରିଗଲେ। ଏମିତି ଅନେକ ଜାଗାରେ ହୁଏ, ଆମର ରୋଗରେ ପଡ଼ିଥିବା ପୁଅ ଥାଏ, କିନ୍ତୁ ବିଚରା ବୋହୂଟା ଆଇଲା ପରେ ତାରି ମୁଣ୍ଡରେ ଦୋଷ ଦିଅନ୍ତି ଆମେ। ଅନେକ ସମୟରେ ଏମିତି ସମାଜରେ ବିଭିନ୍ନ ପ୍ରକାର ଚିନ୍ତନ ସମାଜରେ ସୃଷ୍ଟି ହୋଇଯାଏ। ତାର ଦୁଃଖକୁ ଶୁଣି ସାରିଲା ପରେ ଗୁରୁ କର୍ଣ୍ଣ କହିଲେ, ମା, ଏଥିରେ ଭୟଭୀତ ହେବାର କିଛି କଥା ନାହିଁ। ସମାଜରେ ସମସ୍ତେ ଗୋଟିଏ ଚରିତ୍ର ଲୋକ ନାହାନ୍ତି। ତାଙ୍କ ମନରେ ଥିବା ଦୁଃଖକୁ ପ୍ରକାଶ କରିବା ପାଇଁ ସେ ଗୋଟିଏ କ୍ରୋଧାନ୍ୱିତ ଅବସ୍ଥାରେ ତୋତେ କହିଛନ୍ତି, ମୋର ଯାହା ବିଶ୍ୱାସ, ସେମାନେ ପୁଣି ପୂର୍ବାବସ୍ଥାକୁ ଫେରି ଆସିଲେ ତୋତେ ପୁଣି ବଧୂ ଭାବରେ ଗ୍ରହଣ କରିପାରନ୍ତି, କିମ୍ବା ତମେ ତୁମ ପିତ୍ରାଳୟକୁ ଯାଇପାର। ନା ବର୍ତ୍ତମାନ ମୁଁ କେଉଁଠିକି ଯିବି? ନା ବର୍ତ୍ତମାନ ତୁମେ ମୋ ସାଙ୍ଗରେ ଆଶ୍ରମକୁ ଆସ। ଗୁରୁ ସଙ୍ଗେ ସଙ୍ଗେ କହିଲେ, ତୁମେ ମୋ ଆଶ୍ରମକୁ ଆସ। ଗୁରୁଙ୍କ ପଛେ ପଛେ କିଏ ସେଇ କୁମାରୀଟି ବା ସେଇ ଯେଉଁ ନବବଧୂଟି ଚାଲିଲା। ଗୁରୁଙ୍କ ପାଖରେ ଯାଇ ଯେତେବେଳେ ଦେଖିଲେ ଗୁରୁଙ୍କ ସହିତ ଜଣେ ଯୁବତୀ ସ୍ତ୍ରୀଟି ଆସୁଛି, ବ୍ରହ୍ମଚାରୀମାନେ ଆହୁରି ଆଶ୍ଚର୍ଯ୍ୟ। ଯେଉଁ ଗୁରୁଦେବ ଆମକୁ କହୁଥିଲେ କାମିନୀ କାଞ୍ଚନ ଠାରୁ ପୃଥକ ପୃଥକ କହୁଥିଲେ, ସେ କ'ଣ ଜଣେ ମହିଳାଙ୍କୁ ଧରିକି ସାଙ୍ଗରେ ବର୍ତ୍ତମାନ ଆସିଲେଣି? ଶିଷ୍ୟମାନଙ୍କ ଭିତରେ ସନ୍ଦେହ ସୃଷ୍ଟି। ସେ ଗୁରୁଙ୍କ ପାଖରେ ଥିବା ଯେଉଁ ଅଭିଭାବକ ମାନେ ଥିଲେ, ଯେଉଁମାନେ ସବୁ ଆଶ୍ରମ ଥିଲେ, ବାନପ୍ରସ୍ଥୀମାନେ ଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ଯେ ଜୀବନରେ କେବେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହି ମଧ୍ୟ କଠିନ ତପସ୍ୟା କରି କେବେ କୌଣସି ଭ୍ରଷ୍ଟାଚାରୀ କାମ କରିନଥିବା ଜଣେ ଗୁରୁ, ଆଜି ଗୁରୁଙ୍କର ଏଭଳି ଚିନ୍ତନ କାହିଁକି? ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଗୁରୁ ଗଲେ ସେ ମହିଳାକୁ, ତାଙ୍କର ଯେଉଁ ମହିଳା ସଦସ୍ୟମାନେ ଥିଲେ ଆଶ୍ରମରେ, ତାଙ୍କୁ କହିଲେ, ଏମାନଙ୍କର ଜୀବନଚର୍ଯ୍ୟା, ୟାକୁ ଖାଇବା ପିଇବା ଅନ୍ୟାନ୍ୟ କଥା ବୁଝିନିଅ। ଏକୁ କରିବା ପରେ କୌତ୍ସଙ୍କୁ ପଚାରିଲେ, ତାଙ୍କର ଶିଷ୍ୟକୁ ପଚାରିଲେ, ଯେଉଁ ଶିଷ୍ୟ ଆଗରୁ ପଠାଇଥିଲେ, ଉଦ୍ଦେଶ୍ୟ ହେଉଛି ସମିଧାହରଣ କରିଛ ନା ନାହିଁ। ସିଏ କଥା ଜାଣିନାହାନ୍ତି ଯେ ଏଇ ଯେଉଁ ମହିଳା ଜଣକ କାନ୍ଦୁଥିଲେ, ଶିଷ୍ୟ ତାଙ୍କୁ କେବଳ କାମିନୀ କାଞ୍ଚନ ପୃଥକ ବୋଲି କେବେ ତାଙ୍କୁ ଆଶ୍ୱାସନା ଦେଇନାହାନ୍ତି, ଏକଥା ତ ଗୁରୁ ଜାଣିନାହାନ୍ତି। ଗୁରୁ ତାକୁ ଡାକି ପଚାରିଲେ, କହିଲେ, କୌତ୍ସ, ତମେ ସମିଧାହରଣ କରିଛ ନା? କରିଛି ଗୁରୁଦେବ। ନା, ଆଉ ବଣରେ କ'ଣ ଦେଖିଲ ଜୀବଜନ୍ତୁମାନଙ୍କର? ଯେତେବେଳେ ବର୍ଣ୍ଣନା କଲେ, କହିଲେ ଜଣେ ମହିଳା କାନ୍ଦ, କାହିଁକିନା ଇଏ ମହିଳାକୁ ଦୂରରୁ ଦେଖିଛନ୍ତି, ଠିକ୍ରେ ଅନ୍ଧାର ଜାଣିପାରୁନାହାନ୍ତି। ଆଉ ତାପରେ ଇଏ ବି ମଧ୍ୟ ଆଶ୍ରମକୁ ଆସିଲା ପରେ କୌତ୍ସ ବି ଏକଥା ଦେଖିନାହାନ୍ତି ଯେ ସେଇ ମହିଳା ଆସିଛନ୍ତି ବୋଲି। ସେ କହିଲେ, ଦୂରରୁ ଜଣେ ମହିଳାଙ୍କର କ୍ରନ୍ଦନ ଧ୍ୱନି ମୁଁ ଶୁଣିଲି, ନିକଟକୁ ଗଲି, ଦେଖିଲି ସେ ମହିଳା ଜଣକ କାନ୍ଦୁଛନ୍ତି। ମୁଁ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ଲକ୍ଷ୍ୟ କରିନାହିଁ, ଦୂରରୁ ଲକ୍ଷ୍ୟ କଲି, କିନ୍ତୁ ଆପଣଙ୍କର ନୀତି ମୋତେ ମନେ ପଡ଼ିଲା ଯେ ବ୍ରହ୍ମଚାରୀ ଭାବରେ କାମିନୀ କାଞ୍ଚନ ଠାରୁ ପୃଥକ ହେବା ଦରକାର। କାଳେ ମୁଁ ଯଦି ତାଙ୍କର ସୁରକ୍ଷା କରିଥାନ୍ତି, ମୋର ବହୁଦିନର ଯେଉଁ ତପସ୍ୟା ଥିଲା, ମୁଁ ସ୍ପର୍ଶ କରିବି ନାହିଁ, ସ୍ପର୍ଶ ଦୋଷରେ ଦୋଷୀ ହେବି ନାହିଁ, ସେଇ ଦୋଷ କାଳେ ମୋତେ ଆକ୍ରମଣ କରିବ, ଏଇଥିପାଇଁ ମୁଁ ତାଙ୍କର ଦୁଃଖକୁ ଦେଖିଲେ ମଧ୍ୟ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲି ସମିଧ ନେଇକି। ଗୁରୁ କହିଲେ, ଯେଉଁ ମହିଳାଙ୍କ କ୍ରନ୍ଦନ ଶୁଣି ତମେ ପ୍ରତ୍ୟାବର୍ତ୍ତନ କଲ, ସେହି ମହିଳା ଜଣକ ମୋ ସହିତ ଆଶ୍ରମରେ ଅଛନ୍ତି। ଶିଷ୍ୟ କହିଲେ, ଆପଣ ସେ ମହିଳା ଜଣଙ୍କୁ ସାଙ୍ଗରେ ନେଇକି ଆସିଲେ? କହିଲେ, ହଁ, ଆମ ଶାସ୍ତ୍ରରେ ତିଆରି ନିଆହେଇଛି ନିୟମ। ଦେଖ, ଧର୍ମକୁ ଆମେ କି ପ୍ରକାର ପ୍ରୟୋଗ କରୁଛୁ। ଗୁରୁ ବୁଝେଇଲେ, କହିଲେ, ଦେଖ, ଗୋଟେ ସାର୍ବକାଳିକ ଧର୍ମ, ଗୋଟେ ଆପତ୍କାଳିକ ଧର୍ମ ଥାଏ। ସାର୍ବକାଳିକ ଧର୍ମ ଆପତ୍କାଳୀନ ଧର୍ମକୁ ବିଚାର କରିବା ଉଚିତ। ସାର୍ବକାଳୀନ ଧର୍ମ ଅର୍ଥ ସତ୍ୟ କହିବା ଉଚିତ, କିନ୍ତୁ ଜଣଙ୍କର ପ୍ରାଣ ପରିତ୍ୟାଗ, ପ୍ରାଣ ଯାଉଛି, ଜଣଙ୍କର ମୃତ୍ୟୁ ସମୟ ଉପସ୍ଥିତ, ଯଦି ସେ ସମୟରେ ଆମେ ସତ୍ୟର ନିୟମକୁ ମାନିବା, ତାହେଲେ ସେ ବଞ୍ଚିପାରିବ ନାହିଁ। ସେଠି ଆପତ୍କାଳୀନ ଧର୍ମ ଦରକାର। ସାର୍ବକାଳିକ ଧର୍ମ, ଆପତ୍କାଳିକ ଧର୍ମ। ଆହୁରି ଏକ ସୁନ୍ଦର ଉଦାହରଣ ଦେଲେ ବୁଝିବ। ଯଦି ମୁଖ୍ୟ ରାସ୍ତାରେ ଗୋଟେ ବଡ଼ ପୋଲ ଭାଙ୍ଗିଯାଏ, ଆମର ସରକାର କ'ଣ ବ୍ୟବସ୍ଥା କରନ୍ତି? ଗୋଟେ ଡାଇଭରସନ ରୋଡ଼ କରନ୍ତି। କ'ଣ ପାଇଁ ନା ଗାଡ଼ି ଚାଲିବ, ପୋଲ ତିଆରି ହେବ। ଠିକ୍ ସେମିତି ସାର୍ବକାଳିକ ଧର୍ମ ଉପରେ ଯଦି କିଛି ଆଘାତ ଆସେ, ଋଷିମୁନିମାନେ ଏକ ତାତ୍କାଳିକ ଧର୍ମ ଆରମ୍ଭ। ତାତ୍କାଳିକ ମାନେ ସେଇ ସମୟରେ କେଉଁ କର୍ମ କରିବା ଉଚିତ। ମୁଁ ତମକୁ କହିଥିଲି କାମିନୀ କାଞ୍ଚନ ପୃଥକ, ଏହା ଠିକ୍, କିନ୍ତୁ ତ ତା ସହିତ ଉପଦେଶ ଦେଇଥିଲି ଦୁର୍ଗତଙ୍କୁ ରକ୍ଷା କରିବା ଉଚିତ, ଅସୁବିଧାରେ ପଡ଼ିଥିବା ବ୍ୟକ୍ତିକୁ ମଧ୍ୟ ସହାୟତା କରିବା ଉଚିତ। ଏକଥା ତ ତମକୁ କେବେ ପଢ଼େଇ ନାହିଁ ବୋଲି ଭାବିବ କି? ନା ପଢ଼େଇଛନ୍ତି। ତାହେଲେ ଦୁଇଟା ଭିତରୁ ତମେ ମୋର ଏଇ ବାକ୍ୟଟାକୁ ମନେ ରଖିଲ, ଆର ବାକ୍ୟଟାକୁ ଏମିତି ମନେ ରଖିଲ ନାହିଁ? ମୁଁ ତମକୁ କାମିନୀ କାଞ୍ଚନ ଠାରୁ ପୃଥକ କହିଛି, ଏଇଟା ଠିକ୍, କିନ୍ତୁ ତମକୁ ତ କହିଛି ଅସହାୟକୁ ସହାୟତା ପ୍ରଦାନ କରିବା, ଅସମର୍ଥକୁ ସମର୍ଥ କରାଇବା, ବିପଦରେ ପଡ଼ିଥିବା ଲୋକକୁ ଉଦ୍ଧାର କରିବା। ତାହେଲେ ସେଥିରେ ତମେ ଏଇ ଜ୍ଞାନଟାକୁ କେମିତି ପରିହାର କଲ? ଗୁରୁ ଶେଷ ଉପଦେଶ ଦେଲେ, କହିଲେ, ମୋର ବିଶ୍ୱାସ ଥିଲା ମୋର ଶିଷ୍ୟମାନେ, ମୁଁ ଯେଉଁମାନଙ୍କୁ ବ୍ରହ୍ମଚର୍ଯ୍ୟର ଦୀକ୍ଷା ଦେଇଛି, ଯେଉଁମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଶିଖେଇଛି ଯେ ବ୍ରହ୍ମଚର୍ଯ୍ୟ ରକ୍ଷା କର, ଶକ୍ତି ସଂରକ୍ଷଣ କର, ଜ୍ଞାନପୂର୍ଣ୍ଣ ହୁଅ, ସମାଜରେ ଅଜ୍ଞାନ ଦୂର କର, ମୁଁ ସେମାନଙ୍କୁ ଏତେ କଞ୍ଚା କରି ତିଆରି କରିଛି ବୋଲି ଭାବିନଥିଲି। ତମେ ଜଣେ ବ୍ରହ୍ମଚାରୀ ବୋଲି, ତମେ ଜଣେ ପ୍ରକୃତ ସଂଯମୀ ବୋଲି ପରୀକ୍ଷା କେତେବେଳେ ହେବ? ଯେତେବେଳେ ତାର ବିପରୀତ ଜିନିଷ ଆସିବ, ତମେ ଲୋଭଗ୍ରସ୍ତ ହେବନି, ପରୀକ୍ଷା ହେବ ତ। ନହେଲେ ପରୀକ୍ଷା କେତେବେଳେ ହେବ? ମୁଁ ଲୋଭୀ ନୁହେଁ, ଏକଥା କେତେବେଳେ ପରୀକ୍ଷା ହେବ? ବସ୍ତୁ ପଡ଼ିଥିବ, କେହି କର୍ତ୍ତା ନଥିବେ, ମୁଁ ନେଇଗଲେ ବି କେହି ମୋତେ ମନା କରିବାର ନାହିଁ, କିନ୍ତୁ ମୁଁ ନ ନେବି ଯଦି, ତାହେଲେ ଲୋଭର ପରୀକ୍ଷା ହେଲା ଯେ ମୁଁ ଲୋଭୀ ନୁହେଁ। କ୍ରୋଧର ବାତାବରଣ ସୃଷ୍ଟି ହେଇଛି, କିନ୍ତୁ କ୍ରୋଧ କରୁନାହିଁ, ଶାନ୍ତ ମନରେ ବିଚାର କରୁଛି, ତାହେଲେ ତ କ୍ରୋଧକୁ ଜୟ କରିବି। କ୍ରୋଧ କରିବାର ବାତାବରଣ ନାହିଁ, ପରିବେଶ ନାହିଁ, ମୁଁ ମନେ ମନେ କହିବି କ୍ରୋଧ ଜୟ କରିଗଲି, ଏହା ଠିକ୍ କି? ମୁଁ ସେଇ ପରୀକ୍ଷା ତୁମଠାରୁ ଚାହୁଁଥିଲି। ତମକୁ କାମିନୀ କାଞ୍ଚନ ଠାରୁ ପୃଥକ କହିଥିଲି ସତ୍ୟ, କିନ୍ତୁ ବିପଦରେ ପଡ଼ିଥିବା କାମିନୀକୁ, ବିପଦରେ ପଡ଼ିଥିବା ମହିଳାଙ୍କୁ ଉଦ୍ଧାର କରି ଆଶ୍ରମକୁ ଆଣି ସେବା ଶୁଶ୍ରୂଷା କରି ତମେ ଯଦି ତାଙ୍କୁ ପୁଣି ନବଜୀବନ ଦେଇଥାନ୍ତ, ତମେ ଯଦି ତା ଭିତରେ ତାର ଦୁଃଖକୁ ଅପହରଣ କରି ତା ଭିତରେ ଯଦି ନୂତନ ଚିନ୍ତନ ଦେଇଥାନ୍ତ, ତା ଭିତରେ ବଞ୍ଚିବାର ଆଶା ଦେଇଥାନ୍ତ, ତାହେଲେ ସେଇଠି ତମର ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ପରୀକ୍ଷା ହେଇଥାନ୍ତା। ଆମେ ଯେଉଁ ଜିନିଷ ଖାଇନାହାନ୍ତି ତାକୁ ଛାଡ଼ିଦେବା ବୋଲି କହିବା ବାହାଦୁରୀ କି? ଆମେ ଯେଉଁ ଜିନିଷ ବ୍ୟବହାର କରିଛୁ, ଯେଉଁ ଜିନିଷ ଗ୍ରହଣ କରିଛୁ, ତାକୁ ଯଦି ଗ୍ରହଣ କରିବା ପରେ ମଧ୍ୟ ଛାଡ଼ି ଦେଇପାରୁଛୁ, ତାହେଲେ ସେଇଟାକୁ ତ୍ୟାଗ କହନ୍ତି।
କହିଲେ, ମୁଁ ତୁମକୁ ପଢ଼େଇଥିଲି ସହାୟତା କରିବା ଉଚିତ, ବିପଦରେ ପଡ଼ିଥିବା ଲୋକଙ୍କୁ ରକ୍ଷା କରିବା ଉଚିତ, ଯେଉଁମାନେ ବିଶେଷତଃ କହିଥିଲି ମାଆମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ। ଜଣେ ବିପଦରେ ପଡ଼ିଥିବା ମାଆଙ୍କୁ ରକ୍ଷା କରିବା କ'ଣ ଅସମ୍ମାନ କି ନା ସମ୍ମାନ ଦେବା ଉଚିତ? ତେଣୁ ଏଇ କ୍ଷେତ୍ରରେ ମୋର ବିଚାର, ତମେ ଉପଯୁକ୍ତ ଶିଷ୍ୟ ମୋର ହେଇପାରିଲ ନାହିଁ। ତେଣୁ ମୁଁ ଆଶା କରୁଛି, ମୁଁ ଯେଉଁ ମହିଳାଙ୍କୁ ଆଣିଛି ସେ ମହିଳାଙ୍କର ତମେ ଅନ୍ୟାନ୍ୟ ଯେଉଁ ଅଛନ୍ତି ଋଷିକାମାନେ ଅଛନ୍ତି ସେମାନଙ୍କ ସହାୟତାରେ ତମକୁ ଏଇ ଦଣ୍ଡ ଦିଆଗଲା। ପୁଣି ତ ଯେଉଁ ଭୁଲଟା ପାଇଁ ଦଣ୍ଡ ଅଛି ନା ନାହିଁ? ଗୁରୁ ଯେତେବେଳେ ପାଠ ପଢ଼ାନ୍ତି ଦଣ୍ଡ ଦେବା ଦରକାର ନା ନାହିଁ? କହିଲେ ତମର ଦଣ୍ଡ ହେଉଛି ତମେ ତାଙ୍କର ସେବା ଶୁଶ୍ରୂଷା କରି ପୁନର୍ଜୀବନ ପାଇବା ପର୍ଯ୍ୟନ୍ତ, ପୁଣି ସେ ପୂର୍ବାବସ୍ଥାକୁ ଫେରିବା ପର୍ଯ୍ୟନ୍ତ ତମେ ତାଙ୍କର ସେବା ଶୁଶ୍ରୂଷା କରିବ। ପୁଣି କୌତ୍ସ କହିଲେ, ଗୁରୁଦେବ, ମୋତେ ଆପଣ ଏ କଠିନ ପରୀକ୍ଷାରେ କାହିଁ ପହଞ୍ଚାଉଛନ୍ତି? ମୁଁ ଜୀବନ ସାରା ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଛି, ସଂଯମୀ ଜୀବନ ଯାପନ କରୁଛି, ଆପଣଙ୍କର ଆଦେଶ ପାଳନ କରୁଛି, ମୋତେ ଆପଣ ଏକ ଗଭୀର ପରୀକ୍ଷା ଭିତରୁ କାହିଁ ପଶାଉଛନ୍ତି? କିନ୍ତୁ କୌତ୍ସଙ୍କର ଆଦେଶ ହେଲା, ବିକାରର ସୃଷ୍ଟି ହେଲା ବେଳେ ଶାସ୍ତ୍ର ଲେଖିଛନ୍ତି କାହାକୁ ଆମେ ପ୍ରକୃତ ଧୀର କହିବା? ସେ କହିଲେ ବିକାର ହେତୌ ସତି ବିକ୍ରିୟନ୍ତେ ଯେସାମ୍ନ ଚେତାଂସି ତଏବ ଧୀରା। ପ୍ରକୃତ ଧୀର ପୁରୁଷ ସିଏ ବିକାର ସମ୍ମୁଖରେ ଥିବା ସତ୍ତ୍ୱେ ବି ଯିଏ ବିକୃତ ହୁଏ ନା, ନିଜର ଚିତ୍ତବୃତ୍ତିକୁ ନଷ୍ଟ କରେ ନା, ସେହି ପ୍ରକୃତ ଧୀର ମଣିଷ। ଗୁରୁଦେବ ଶିଷ୍ୟକୁ ପରୀକ୍ଷା କରୁଥିଲେ, ଭଲ ମଣିଷଟିଏ ତିଆରି କରିବାର ପ୍ରକ୍ରିୟା କଲେ। କୌତ୍ସ ଆଦେଶ ମାନିଲେ ଏବଂ ସେବା ଶୁଶ୍ରୂଷା କରି ତାଙ୍କୁ ନବଜୀବନ ଦେଲେ ଓ ନିଜର ବ୍ରହ୍ମଚର୍ଯ୍ୟର ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଲେ। ଆମେ ଚିନ୍ତନ କରିବା, ସମାଜକୁ ଏମିତି ଆମେ ଘୃଣା ନ କରି ସମସ୍ତଙ୍କୁ ଆଦର କରି ସମସ୍ତଙ୍କ ଦୋଷକୁ ଯଦି ଦୂର କରିବା, ଆମେ ଭଲ ହେବା ସହିତ ଅନ୍ୟକୁ ଭଲ କରିପାରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମେ ପ୍ରାତଃକାଳରେ ସୂର୍ଯ୍ୟ ଦର୍ଶନ କରିବା ଦ୍ୱାରା ସୂର୍ଯ୍ୟଙ୍କର ଯେଉଁ ଲୋହିତ କିରଣ ଆମ ଜୀବନରେ, ଆମ ଦେହରେ ପ୍ରବେଶ କଲେ ଆମ ଭିତରେ ସମସ୍ତ ପ୍ରକାର କ୍ଳାନ୍ତି ଦୂର ହୁଏ ଓ ଆମେ ସତେଜ ହୋଇ ନିଜର ଦିନଚର୍ଯ୍ୟାକୁ ଭଲରେ ନେଇପାରନ୍ତି। ତେଣୁ ପ୍ରାତଃକାଳୀନ ସୂର୍ଯ୍ୟଙ୍କର ଲୋହିତ କିରଣକୁ ଗ୍ରହଣ କରିବା ଆବଶ୍ୟକ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।